Friends, welcome back our channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିପାରୁଥିବେ, ଏଇଟା ଶଙ୍ଖା ପୂଜା, ମାନେ କିଛିଟା ଭାର ଯାହା ବାପ ଘରୁ ଆସେ ତ ଶାଶୁଘରକୁ ଝିଅ ଓଷା କରେ। ତ ମୁଁ ଜାଣିନି ସେଇଟା କ'ଣ। ଏବେ ବହୁତ ସାରା ମୁଁ ବି ଭିଡ଼ିଓ ବି ଦେଖୁଛି କି କିଏ କହୁଛନ୍ତି ଏଇଟା ଭୁଲ, କିଏ କହୁଛି ଏଇଟା ଠିକ୍। ତ ସେସବୁ ତ ମୁଁ ଜାଣିନି, ବଟ୍ ଏତିକି କହିବି କି ଯେଉଁଟା ଆଗରୁ ଚାଲି ଆସିଛି ତ ତାକୁ ତ ହଠାତ୍ କିନା ଚେଞ୍ଜ କରିହେବନି। ଯାହା ବି ଯେମିତି ଯାହା ହେଇଥିବ ତା ମୁଁ କହିପାରିବିନି, ବଟ୍ ଆମ ଘରୁ ଯାହା ଆସିଛି ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ତ ସେଥିପାଇଁ ଏ ବ୍ଲଗ୍ଟା କରିଛି। ତ ପ୍ଲିଜ୍ କେହି ବି ୟା ଦେହରେ ଟିକେ ଖରାପ କମେଣ୍ଟ ଦେବେନି। ଯାହା ବି ଆପଣଙ୍କୁ ଭଲ ଲାଗିବ ଏଥିରେ ନିହାତି ଭାବରେ ଟିକେ ଭଲ କମେଣ୍ଟ ଦେବେ। ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଅଛି ବୋଲି ମୁଁ ଏତେ ବାଟକୁ ଆସିସାରିଛି, ତ ଆହୁରି ବି ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ଆଉ କ'ଣ କ'ଣ ସବୁ ଆମ ଘରୁ ଆସିଛି ମୁଁ ଓଷା କରିବା ପାଇଁ। ତ ଚାଲନ୍ତୁ ଦେଖିବା, ଆଉ ପ୍ଲିଜ୍ ଟିକେ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିବେ। ତ ଆକ୍ଚୁଆଲି ଘରୁ ତ ଏତେ ସାରା ସବୁ ଜିନିଷ ଅଛି, ମୁଁ ସେଥିପାଇଁ ଗୋଟେ ଖୋଲିକି ଗୋଟେ କୁଣ୍ଡରେ ରଖିଦେଇଥିଲି କି ଫଳ ଗୁଡ଼ାକ ଯେମିତି ନଷ୍ଟ ନ ହେବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ତ ଫାଷ୍ଟ ମୁଁ ଗୋଟେ ଶାଢ଼ୀ ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଇ ଶାଢ଼ୀଟା ତ ବହୁତ ଭଲ ଅଛି, ବହୁତ ଭଲ କଲର୍ଟା ଗ୍ଲେଜ୍ କରୁଛି। ଲାଇଟ୍ରେ ଏଇଟା ବି ବହୁତ ଭଲ ଦେଖାଯିବ ଏବଂ ଅଲଗା ବି ପିଙ୍କ କଲର୍ର ରହୁଛି। ଆଉ ଏଇ ଶାଢ଼ୀଟା ଆସିଛି, ଖୋଲିକି ପୁଣି ଥରେ ତାକୁ ଭାଙ୍ଗିକି ରଖିଲା ବେଳକୁ ତକଲିଫ, ତ ମୁଁ ଏମିତି ହିଁ ଦେଖେଇ ଦେଉଛି, ଦେଖନ୍ତୁ। ଦେନ୍ ତାପରେ ମୋ ପାଇଁ ଆସିଛି ଆଉ ଗୋଟେ ସୂତା ଶାଢ଼ୀ ମଧ୍ୟ ଆସିଛି ଏଇଟା। ତ ଏଇଟାର ବଲ୍ଟି ଷ୍ଟୋନ୍ କାମ ବି ହେଇଛି ଗୋଟେ ସୂତା ଶାଢ଼ୀଟା, ଦେଖନ୍ତୁ, ଭଲ ଲାଗୁଛି ଶାଢ଼ୀଟା। ତାପରେ ଇଏ ଗୋଟେ ଜରି। ତ ଏଥିରେ ପୁଅ ପାଇଁ କିଛିଟା ଗଞ୍ଜି ଆସିଛି, ଏମିତି ଖରାଦିନ ପାଇଁ ସେ ପିନ୍ଧିବା ପାଇଁ। ତାପରେ ଯାହା ଏମିତି ସେ ବ୍ଲାଉଜ ସାୟା ଏମିତି ହିଁ ଅଛି ନୂଆ। ତ ଇଏ ଗୋଟେ ଡୋଭ୍ ସାବୁନ, ଗୋଟେ ଅଳତା ଆଉ ଗୋଟେ ନଡ଼ିଆ ତେଲ ଆସିଛି। ଆକ୍ଚୁଆଲି ମୁଁ ମୋର ଅଲଗା କ୍ରିମ୍ ହେରିକା ୟୁଜ୍ କରେ, ତ ସେଥିପାଇଁ ମୁଁ ମନା କରିଥିଲି କି ମୋ ପାଇଁ କିଛି ଆଣିବେନି ବୋଲି। ତାପରେ ଇଏ ଗୋଟେ ଆସିଛି ଜୁଏଲେରୀ ସେଟ୍ ୟାର। ତ ଏଇଟା ଗୋଟେ ନେକଲେସ୍ଟା, ରୁହନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେନ୍ ଇଏ ଗୋଟେ ନେକଲେସ୍ ଆସିଛି, ଦେଖନ୍ତୁ। ତ ବହୁତ ହି ଭଲ ଡିଜାଇନଟେ ହେଇଛି। ଦେନ୍ ତାପରେ ତାର ଏଇଟା ହେଉଛି, ଏଇଟା କାନଫୁଲ ଏଇ ଦୁଇଟା ଦେଖନ୍ତୁ, ଆଣ୍ଡ ଏଇଟା ତା ମଥାମଣି। ତ ବହୁତ ହି ଭଲ ଅଛି। ଆକ୍ଚୁଆଲି ମୋତେ ଏଇଟା ବହୁତ ପସନ୍ଦ ବି ଥିଲା, ତ ସେଥିପାଇଁ ବୋଉ ଆଣିଛନ୍ତି ୟାକୁ, ଦେଖନ୍ତୁ। ଦେନ୍ ତାପରେ ଦେନ୍ ଏଇ ଚୁଡ଼ି ମଧ୍ୟ ଆସିଛି, ଦେଖାଉଛି। ତ ଦେଖନ୍ତୁ, ଏଇ ଚୁଡ଼ି ଆସିଛି ମୋ ପାଇଁ, ତା ରେଡ଼୍ କଲର୍ର, ମସ୍ତ ଲାଗୁଛି, ବହୁତ ହି ଭଲ ହେଇଛି। ଏହାର ଝୁମକା ବି ଅଛି ଟିକେ ଲଟକନ୍, ତ ବହୁତ ହି ଭଲ ଲାଗୁଛି। ଆଣ୍ଡ ତାପରେ ଇଏ ବି ମଧ୍ୟ ଚୁଡ଼ି ଆସିଛି। ତ ଇଏ ଏଇ ଟାଇପ୍ର ଦେଖନ୍ତୁ, ଏ ସେଟ୍ଟା ବହୁତ ହି ଭଲ ଲାଗୁଛି। ଆ ଡିଜାଇନଟା ବହୁତ ଗ୍ଲେଜ୍ ବି କରୁଛି, ବହୁତ ଭଲ ଲାଗୁଛି ୟାର ଡିଜାଇନଟା। ତାପରେ ଇଏ ଆସିଥିଲା ଠାକୁରଙ୍କ ଜିନିଷ ଆସିଛି, ଯାହା ଏମିତି ପୂଜାରେ ଲାଗେ। ତ ସିନ୍ଦୁର, ସେଥିରେ ଶଙ୍ଖା ଅଛି, ତାପରେ ମାଳି, ଗୁଆ, ଏସବୁ ତ ନିହାତି ଠାକୁରଙ୍କ ପାଖରେ ଦରକାର। ତାପରେ ପାନିଆ, ଠାକୁରଙ୍କର ବି ଗୋଟେ ମୂର୍ତ୍ତି ଆସିଛି, ତା ଦେହରେ ଆଇନା ଆସିଛି। ଆଉ ଏମିତି ମାଆଙ୍କ ପାଇଁ ଗୋଟେ କାଠି ଆସିଛି ଚଉରାରେ ପୂଜା ହେବା ପାଇଁ। ତ ଏସବୁ ଆସିଛି। ଏସବୁ ସରିଗଲା। ଏବେ ଏଥିରେ ସବୁତକ ଅଛି ଫଳ, ଯାହା ସବୁ ଘରୁ ଆସିଛି। ତ ଫଳ ଦେଖେଇ ଦେଉଛି ଫାଷ୍ଟ କ'ଣ କ'ଣ ସବୁ ଅଛି। ଏ ଜରିରେ କେବଳ ଆଉ କେବଳ କଦଳୀ ହିଁ ଅଛି, ଦେଖନ୍ତୁ। ତ ଏଥିରେ କେବଳ ଆଉ କେବଳ କଦଳୀ ହିଁ ଅଛି।
ଇଏ ହେଉଛି କଦଳୀ। ତାପରେ ଏଥିରେ ଗୋଟେ ବଢ଼ିଆ ଜିନିଷଟା ଅଛି। ଏଇଟା ମାନେ ଯେଉଁ ଖଜୁରୀ କୋଳି ହିଁ ଅଛି, ଦେଖନ୍ତୁ। ଏଥିରେ ଖାଲି ଖଜୁରୀ କୋଳି ହିଁ ଅଛି। ତାପରେ ଏଥିରେ ଆମ୍ବ ଦେଖନ୍ତୁ, ଏଥିରେ ଖାଲି ଆମ୍ବ ହିଁ ଅଛି। ଏଥିରେ ସେଉ, ତ ସେଉ ଏଥିରେ ଅଛି। ଆଉ ଇଏ ହେଉଛି ଲିଚୁ କୋଳି, ସବୁ ଛିଡ଼ି ଯାଇଛି, ବହୁତ ସାରା ଆଗରୁ ଛିଡ଼ିକି ଗଳି ପଡ଼ିଛି। ଇଏ ଲିଚୁ। ଏଇଟା ଗୋଟେ ଛୋଟ ତରଭୁଜଟେ ଆସିଛି, ଦେଖନ୍ତୁ। ଆଉ ଏଇଟା ଗୋଟେ ସପୁରୀଟେ। ତ ଆଥିରେ ଅଛି ଜାମୁଡୋଳ, ଆକୁ କୁହନ୍ତି ଆମ ଏପଟେ ଜାମୁଡୋଳ। ତ ଏଇଟା କି ଫଳ, ଏଇଟା ତ ମୁଁ ବି ଜାଣିନି। ତ ଏଇଟା କି ଫଳ, ଏଇଟା କେଉଁ କୋଳି ମୁଁ ଜାଣିନି। ପ୍ଲିଜ୍ ଏଇଟା କି କମେଣ୍ଟରେ କହିବେ ଏଇଟା କେଉଁ ଟାଇପ୍, ମାନେ କେଉଁ କୋଳି ଇଏ। ଦେଖନ୍ତୁ, ଏଇଟା ପୂଜାରେ ଲାଗେ, ତ ସେଥିପାଇଁ ବୋଉ ଆଣିଛନ୍ତି। କେଉଁ କୋଳି କିନ୍ତୁ ମୁଁ କହିପାରିବିନି। ତ ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ। ତାପରେ ଇଏ ଦେଖନ୍ତୁ, ଇଏ କିଛି କଞ୍ଚା ଖଜୁରୀ କୋଳି ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆଉ ଏଇଟା ଗୋଟେ ଏମିତି ମାର୍କେଟରୁ ଖଜୁରୀ ପ୍ୟାକେଟଟେ ଗୋଟେ ଆସିଛି। ଆଉ ଇଏ ଅଙ୍ଗୁର ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଇଏ ଅଙ୍ଗୁର କୋଳି ଏଥିରେ ଅଛି। ଆଉ ଇଏ ଚେରି। ଏତିକି ହିଁ ଜିନିଷ ଆସିଛି। ତାପରେ ଇଏ ନଡ଼ିଆ ଆସିଛି, ନଡ଼ିଆ ଚାରିଟା ଆସିଛି ଇଏ ହିଁ। ତ ଏତିକି ହିଁ ଜିନିଷ ଆସିଛି ମୋ ପାଇଁ। ତ ଆପଣଙ୍କ ଆ ଭିତରେ କେଉଁ ଜିନିଷଟା ଭଲ ଲାଗିଲା ନିହାତି ଭାବରେ କମେଣ୍ଟରେ ମୋତେ କହିବେ। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବା ସମସ୍ତଙ୍କୁ ବହୁତ ସାରା thanks. ଆଉ ଆଶା କରୁଛି କି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଭିଡ଼ିଓଟା ମୁଁ ଅଧିକା ଲଙ୍ଗ୍ କରିନି, ସର୍ଟ ହିଁ ରଖିଛି, କାହିଁକିନା ଆପଣ କହିବେ କି ଏତେ ଲଙ୍ଗ୍ ହେଇଗଲା ଦିଦି, ଆମେ ଦେଖିପାରିଲୁନି, ହେଇଛି କ'ଣ ନାହିଁ, ସେଟା ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ତ କେମିତି କେଉଁ ଜିନିଷଟା ଆପଣଙ୍କୁ ଏତେ ସାରା ଜିନିଷ ଭିତରୁ କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିଲା ନିଶ୍ଚିତ ଭାବରେ ମୋତେ କହିବେ। ତ ଠିକ୍ ଅଛି, ରହୁଛି, ନମସ୍କାର।